ରାଉରକେଲା ଉଦିତନଗର ଥାନାରେ ମହିଳା ଏସ୍ଆଇ ଏନ୍ ଲୁଗୁନଙ୍କ ମୃତ୍ୟୁ ଘଟଣାରେ ମାମଲା ରୁଜୁ କଲା ପୋଲିସ। ଲୁଗୁନଙ୍କ ହତ୍ୟା କରାଯାଇଥିବା ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ସ୍ୱାମୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ ଛାନଭିନ୍ ଚଳାଇଛି। ପାର୍କ ଭିତରେ ଥିବା ପୋଖରୀରୁ ସୁସ୍ମିତାଙ୍କ ମୃତଦେହ ମିଳିଥିଲା। ଏଠାରେ ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ପ୍ରମାଣ ଖୋଜୁଛନ୍ତି। 19 ତାରିଖ ସନ୍ଧ୍ୟାରେ ସେନ୍ସରି ପାର୍କରେ ଥିବା ଏହି ପୋଖରୀରୁ ସୁସ୍ମିତାଙ୍କ ଶବ ମିଳିଥିଲା। ସୁସ୍ମିତାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୁସ୍ମିତାଙ୍କ ମା ଓ ଭାଇ। ଧୋକା ଦେଲେ ସ୍ୱାମୀ, ଦୁଇ ପିଲାଙ୍କୁ ଧରି ଶ୍ୱଶୁର ଘର ସମ୍ମୁଖରେ ମହିଳାଙ୍କ ଧାରଣା। ଗଞ୍ଜାମ ଆସିକା ଅଞ୍ଚଳରୁ ଆସିଛି ଏହିଭଳି ଅଭାବନୀୟ ଖବର। ସାନଖେମୁଣ୍ଡି ଅଞ୍ଚଳର ପଦ୍ମିନୀ ସ୍ୱାଇଁ 6 ବର୍ଷ ତଳେ ଆସିକାର ମହେଶ ସ୍ୱାଇଁଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ପୁଅ ଅଛନ୍ତି। ବିବାହର କିଛି ବର୍ଷ ପରେ ଯୌତୁକ ନିର୍ଯାତନା ଯୋଗୁଁ ସେ ଶ୍ୱଶୁର ଘର ଛାଡ଼ି ନିଜ ଘରକୁ ପଳାଇ ଆସିଥିଲେ। ପରେ ସେ ବହୁବାର ଶ୍ୱଶୁର ଘରକୁ ଆସିଥିଲେ ବି ଘରେ ପୁରାଇ ଦେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ପଦ୍ମିନୀ। ତେବେ ଏହାରି ଭିତରେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ସେ ଜାଣିବା ପରେ ଶ୍ୱଶୁର ଘର ସାମ୍ନାରେ ପିଲାଙ୍କୁ ଧରି ଧାରଣା ଦେଇଛନ୍ତି। କଟକ ବଡ଼ ମେଡିକାଲରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ବଡ଼ ମେଡିକାଲରେ ବିଦ୍ୟୁତ ସମସ୍ୟା ପରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଶୌଚାଳୟକୁ ପାଣି ଆସୁନଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି। ଆଜି ସକାଳେ କିଛି ୱାର୍ଡକୁ ପାଣି ଆସିଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନାହିଁ। ଶନିବାରଠୁ ବଡ଼ ମେଡିକାଲରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳିଥିଲା। ଗତ ରାତି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନଥିଲା। ବିଭିନ୍ନ ୱାର୍ଡରେ ଲାଇନ୍ ନଥିବାରୁ ରୋଗୀ ହନ୍ତସନ୍ତ ହୋଇଥିଲେ। ଘରୋଇ ମେଡିକାଲରେ ପଇସା ଲୋଭରେ ଡାକ୍ତରଙ୍କ ଅବହେଳା ପାଇଁ ମହିଳା ମୃତ ଅଭିଯୋଗ। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର। କେନ୍ଦୁଝର ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଚମ୍ପୁଆ ଥାନା ପଡୁଆ ଅଞ୍ଚଳର ପୁଷ୍ପଲତା ମହାନ୍ତଙ୍କ ପେଟରେ ଟ୍ୟୁମର ହୋଇଥିଲା, ଯାହାର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ କିଛି ଦଲାଲ ସହାୟତାରେ ଘରୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଅପରେସନ ପାଇଁ ଆଗୁଆ 40,000 ଟଙ୍କା ନିଆଯାଇଥିଲା। ହେଲେ ଓପନ ସର୍ଜରୀ ନ କରାଯାଇ ମୃତ୍ୟୁ ପରେ ଗୁରୁତର କହି କଟକକୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାର ଉକୁଳେଇ ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ କାକଟପୁର ପଟୁ ବାଇକ୍ରେ ଦୁଇ ଜଣ ଯୁବକ ଦ୍ରୁତ ଗତିରେ ଆସୁଥିବା ବେଳେ ସ୍କୁଟିରେ ଯାଉଥିବା ବାପା ଝିଅକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଯୋଜନା ନାଁରେ ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରୁଛନ୍ତି ପ୍ରଶାସନ ଓ କଣ୍ଟ୍ରାକ୍ଟର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଗାଁରୁ ଆସିଛି ଏହିଭଳି ଏକ ଅଭିଯୋଗ। ଚମ୍ପାଗଡ଼ ଗାଁରେ ପୋଖରୀ ଖନନ ଓ ସାଇଡ୍ ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟକ୍ରମରେ ଅତି ନିମ୍ନ ହୋଇଥିବା ବେଳେ ତାହା ଏବେ ଭୁଶୁଡ଼ିବାରେ ଲାଗିଛି। ଏଠାରେ ପୋଖରୀକୁ ଭିନ୍ନ ଭିନ୍ନ ଯୋଜନାରେ ସାମିଲ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସୁଛି। ଏହି ପୋଖରୀ ନିର୍ମାଣ କାମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ତଦନ୍ତ ପରେ ବି ନୂତନ ଯୋଜନାରେ ସାମିଲ କରି ନିର୍ମାଣ କାମ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି କହିଛନ୍ତି ସରକାରୀ ଅଧିକାରୀ। ତେବେ ଏହି ବାବଦରେ ରଣପୁର ବିଡିଓ, ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଭିଜିଲାନ୍ସ ଡିଏସ୍ପି, ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ଜଳକା ନଦୀ ଗର୍ଭରୁ ସ୍ୱାପ୍ ପମ୍ପ ଜରିଆରେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ବାଲି ମାଫିଆ। ଫଳରେ ଭାଇବ୍ରେସନ ହୋଇ ନଦୀ କୂଳ ଖାଇବା ସହିତ ଅଞ୍ଚଳବାସୀଙ୍କ ପାଇଁ ଆଣୁଛି ବଡ଼ ବିପଦ। ନଦୀ କୂଳ ଖାଇ ଗତିପଥ ବଦଳାଉଥିବାରୁ ଭୟଭୀତ ହୋଇ ପଡ଼ିଛନ୍ତି ନଦୀକୂଳିଆ ଗ୍ରାମବାସୀ। ନଦୀର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ କରିଛନ୍ତି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ଏବଂ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାଘବପୁର ଏବଂ ବଡ଼ାମପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ସାମାନ୍ୟ ବର୍ଷା ହେଲେ ନଦୀରେ ବନ୍ୟା ଆସି ଅଞ୍ଚଳବାସୀଙ୍କ ପାଇଁ ବିପଦ ଆଣିଥାଏ। ତେଣୁ ନଦୀବନ୍ଧ ସୁରକ୍ଷା ପାଇଁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ତାର ସମାଧାନ ହୋଇପାରୁନାହିଁ। ସେପଟେ ବେଆଇନ ବାଲି ଚୋରା ଚାଲାଣକୁ ରୋକିବା ସହିତ ଏହି ଅସାଧୁ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କିଡନୀ ନିଅନ୍ତୁ ବଦଳରେ ଘର ଖଣ୍ଡିଏ ଦିଅନ୍ତୁ ସରକାର। ଘର ଖଣ୍ଡିଏ ପାଇଁ ବାରମ୍ବାର ଦାବି କରିବା ପରେ ଘର ନ ମିଳିବାରୁ ଏଭଳି କ୍ଷୋଭ ସହ ସରକାରଙ୍କୁ କହିଛନ୍ତି ଅନୁଗୁଳ ଜିଲ୍ଲା ଚମ୍ପତିମୁଣ୍ଡାର ଅର୍ଚ୍ଚନା ସାହୁ। ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ କ୍ଲବ ଘରେ ଆଶ୍ରୟ ନେଉଛନ୍ତି ଅର୍ଚ୍ଚନାଙ୍କ ଏହି ଅସହାୟ ପରିବାର। ତେବେ ଗାଁ ଗାଁ ବୁଲି ଚୁଡ଼ି ବେପାର କରୁଥିବା ଏହି ପରିବାର ବହୁ ଦୁଃଖ କଷ୍ଟରେ ଆଜବେଷ୍ଟସ୍ ଘର ଖଣ୍ଡିଏ କରି ରହୁଥିଲେ। ଏବେ ବର୍ଷାରେ ଘର ଭାଙ୍ଗିଯିବା ପରେ କ୍ଲବ ଘରେ ନେଇଛନ୍ତି ଆଶ୍ରୟ।
କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ଓହ ବିଟିହି ମୁଖ୍ୟ ରାସ୍ତାରୁ ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ନିଖୋଜ ମାମଲା। ନିଜେ ଅପହରଣ ରଚିଥିଲେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ସ୍ୱାଗତ। ପ୍ରାୟ 2,65,000 ଟଙ୍କା ହଡପ କରି ନେଇ ରଚିଥିଲେ ଅପହରଣ ନାଟକ। ବୁଧବାର କଲେକ୍ସନ ସାରି ସନ୍ଧ୍ୟାରେ ଘରକୁ ଫେରିବା ବେଳେ ବାଇକ୍, ଚପଲ, ମୋବାଇଲ ଫୋପାଡ଼ି ଏକ କାର୍ ଭଡ଼ା କରି କଟକ ପଳାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଅଭିଯୁକ୍ତ ସ୍ୱାଗତକୁ ଉଦ୍ଧାର କରିଛନ୍ତି। ତାଙ୍କ ନିକଟରୁ ପ୍ରାୟ 1,06,000 ଟଙ୍କା ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ ଦେବେନ୍ଦ୍ର ମାଲିକ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଆଜି ଅପରାହ୍ନ ପ୍ରାୟ 12ଟା 45ରେ ଯୋଡ଼ା ଭଦ୍ରାସାହି ଛକ ସାମ୍ନାରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଜଳିଯାଇଛି। ଗାଡ଼ିରେ ଡ୍ରାଇଭର, ହେଲ୍ପର ରୋଷେଇ କରୁଥିବା ବେଳେ ଗ୍ୟାସ୍ ଫାଟି ଯାଇଥିଲା, ଯାହାଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପାଣି ଟାଙ୍କି ଚାଲୁ କରିବା ଦାବିରେ ଗାନ୍ଧୀଙ୍କ ଫଟୋ ଧରି ଚାଲିଛି ଅଭିନବ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବେଇପଡ଼ା ବ୍ଲକର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନିମା ଦାସ ସମର୍ଥକଙ୍କ ସହ ମିଶି ପ୍ରତିବାଦ କରିଛନ୍ତି। ଅଭିଯୋଗ ମୁତାବକ ବେଲପଡ଼ା ବ୍ଲକର ମଧ୍ୟପୁର, ସୁଲେକେଲା, ମଣ୍ଡଳ, ତେନ୍ତୁଳିମୁଣ୍ଡା ଆଦି ବିଭିନ୍ନ ଗାଁମାନଙ୍କରେ ବର୍ଷ ବର୍ଷ ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ବି ଅଚଳ ହୋଇପଡ଼ିଛି। ଲୋକେ ପାଣି ଟୋପେ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଭୀମସାର ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ସ୍କ୍ରବ୍ ଟାଇଫସ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପଠାଇଥିବା ଟିମ୍ ଆଜି ବୁର୍ଲା ଭୀମସାର ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଭୀମସାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ଏନେଇ ଚିକିତ୍ସା ପଦ୍ଧତି ଓ ନିରାକରଣ ଉପରେ ଆଲୋଚନା କରିଛନ୍ତି। ବାଘ ଛାଲ ସହ ଦୁଇ ଦେଶୀ ବନ୍ଧୁକ ଜବତ ଏବଂ ଜଣେ ଗିରଫ। ବନ ବିଭାଗର ଏକ ଟିମ୍ ରାୟଗଡ଼ା ମୁନିଗୁଡ଼ା ରେଞ୍ଜ ବଡ଼ କାନଦୁଲପଡ଼ା ଗାଁରେ ଚଢ଼ାଉ କରି ଏକ କଲାପତରିଆ ବାଘର ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ସମାନ୍ତରାଳ ଭାବେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଜନସମ୍ପର୍କ ପଦଯାତ୍ରା ରାଜନଗର ବ୍ଲକ ଛକ ନିକଟରେ କରୁଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢ଼ିଆରୀଙ୍କ ସମର୍ଥକମାନେ ଅଶୋକ ଫ୍ୟାନ୍ କ୍ଲବ ନବୀନଙ୍କ ଫଟୋ ଶଙ୍ଖ ଚିହ୍ନ ଥିବା ବ୍ୟାନରରେ ଚରିମୂଳ ମାଟିଆ ମଙ୍ଗଳା ନିକଟରେ ସଫେଇ କାର୍ଯ୍ୟକ୍ରମ କରିଥିଲେ, ଯାହା ବିଜେଡି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ବାଇକ୍ରେ ବୁଲି ଦୁର୍ଗମ ଅଞ୍ଚଳରେ ସମସ୍ୟା ବୁଝିଲେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ମୋହନା ବ୍ଲକର ଗୁଲୁବା ପଞ୍ଚାୟତର ଅନେକ ଗାଁ ଦୁର୍ଗମ ଅଞ୍ଚଳରେ ଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଫଳରେ ଅନେକ ଲୋକେ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଚାରିଚକିଆ ଗାଡ଼ି ଯିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ନିଜେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ବାଇକ୍ରେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବିଜେଡି ପଦଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ସାଲେପୁର ବଜାରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ବିଧାୟକ ପ୍ରଶାନ୍ତ ବେହେରା ଓ ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ମହାନ୍ତିଙ୍କ ସମର୍ଥକ ହାତାହାତି ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଏପରି ଘଟଣା ଦେଖିବାକୁ ମିଳିଛି। ଏହାପରେ ହିମାଂଶୁଙ୍କ ସମର୍ଥକ ଚାନ୍ଦବାଲି ରାସ୍ତାରେ ରାସ୍ତାରୋକ କରିଛନ୍ତି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏହି ଯୋଜନାକୁ ସମର୍ଥନ କରୁଥିବା ବେଳେ ବନ୍ଦରେ ସାମିଲ ହୋଇଛନ୍ତି। ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଆଜି ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଓ ନବରଙ୍ଗପୁରକୁ ଆସିବ ନାହିଁ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛି। ଗତ ଗୁରୁବାର ପରିବହନ କମିଶନର ବସ୍ ମାଲିକଙ୍କୁ ଡାକି ଆଲୋଚନା କରିଥିଲେ ବି ବସ୍ ମାଲିକ ଆନ୍ଦୋଳନ କରିବା ଜିଦ୍ରେ ଅଟଳ ଅଛନ୍ତି। ବିନା ଆଲୋଚନାରେ ସରକାରଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରିତା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ କରାଯାଇଛି। ବସ୍ ମାଲିକ ସଂଘ ତରଫରୁ ଜିଲ୍ଲାରେ 120ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରିଥିବା ବେଳେ କିନ୍ତୁ ସରକାର ଘରୋଇ ବସ୍ ମାଲିକ ସଂଘ ସହିତ ବିନା ଆଲୋଚନାରେ ଏହି ଏକପାଖିଆ ନିଷ୍ପତ୍ତି ନେଇ ଯୋଜନା କାର୍ଯ୍ୟକାରୀ କରିଥିବାରୁ ତାକୁ ଦୃଢ଼ ବିରୋଧ କରିଛନ୍ତି ସଂଘ। ଗାନ୍ଧୀ ଜୟନ୍ତୀରେ 150ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ଏକ ସ୍ୱରରେ ଗାଇଲେ। ଜାତୀୟ ଯୁବ ପ୍ରକଳ୍ପ ଓଡ଼ିଶା ଅହିଂସା ବିଚାର ଫାଉଣ୍ଡେସନ, ସରସ୍ୱତୀ ବିଦ୍ୟା ମନ୍ଦିର ତମାଣ୍ଡୋ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତେ ଏକ ସ୍ୱରରେ ଗାନ୍ଧୀଙ୍କ ଭଜନ ଗାନ କରିଛନ୍ତି। ଅନୁଗୁଳ ଜରପଡ଼ା ରେଳ ଧାରଣାରୁ ରେଳ କର୍ମଚାରୀଙ୍କ ମୃତଦେହ ଠାବ। ମୃତକ ହେଲେ ବିନୋଦ ଧରା। ସେ ରେଳ ବିଭାଗରେ ପଏଣ୍ଟମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। ରେଳ ଧାରଣାରେ ମୁଣ୍ଡ କଟିଯାଇଥିବା ବେଳେ ହାତରେ ଫ୍ଲାଗ ରହିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ଆରପିଏଫ୍ ଓ ଜରପଡ଼ା ପୋଲିସ ତଦନ୍ତ କରୁଛି।
ମୋହନା ଅଡବା ଥାନା ଗୁଲୁପା ବାମୁଣମଲା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ 20ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଏଥିରେ 15 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବରିଷ୍ଠ ନାଗରିକ ଦିବସ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶିବାଶିଷ ମହାରଣା ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସ୍ୱଚ୍ଛତା ନାଁରେ ପ୍ରହସନ, ଜଣେ ଅଳିଆ ପକାଇବା ପରେ ଝାଡୁ ଧରି ଓଳାଇଲେ ଆଉ ଜଣେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅକ୍ଟୋବର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଛି ଏଇଭଳି ଅଭାବନୀୟ ଚିତ୍ର। ଜଣେ ବ୍ୟକ୍ତି ମେଡିକାଲ ପରିସରରେ ଅଳିଆ ପକାଇବାର କିଛି ସମୟ ପରେ ମେଡିକାଲର ଜଣେ କର୍ମଚାରୀ ଅଳିଆ ସଫା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।